ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏଇଟା ମୁଁ ଜାଣିଛି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏଇଟା ହେଉଛି ସବୁଠୁ ବଡ଼ କଥା। ସୁସ୍ଥ ରହିବା ନିହାତି ଦରକାର। ତ ଚାଲନ୍ତୁ, କାଲି ଆମେ ସନ୍ଧ୍ୟାବେଳେ ଆକ୍ଚୁଆଲି ଯାଇଥିଲୁ। କାଲି ସକାଳେ ମୁଁ ଆକ୍ଚୁଆଲି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିନି, କାରଣ ତ ସନ୍ଧ୍ୟାବେଳେ ଆକ୍ଚୁଆଲି ଆମେ ଯାଇଥିଲୁ, ବାସନ୍ତୀ କଲୋନୀ ଯାଇଥିଲୁ ସୁନାବେଶ ଦେଖିବା ପାଇଁ ଠାକୁରଙ୍କର। ତ ସେଇଠି ଯାହା ଛୋଟ କ୍ଲିପ୍ ଗୋଟେ ମୁଁ ଆଣିଥିଲି, ଠାକୁରଙ୍କର ଟିକେ ଭିଡ଼ିଓ ବନେଇଥିଲି ସେଠି। ତ ସେଇଟା ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଫାଷ୍ଟ ଆପଣ ସେଇଟା ଦେଖନ୍ତୁ, ତାପରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଇଁ ସେୟାର କରିବି। ତ ସେ ଜିନିଷଟାକୁ ଦେଖିବା ପାଇଁ ହେଲେ ଆପଣ ଫାଷ୍ଟ ଠାକୁରଙ୍କର ସୁନାବେଶ ଦେଖି ସାରନ୍ତୁ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ସେ ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ ଜାଣିବା ପାଇଁ ଆଉ ନିହାତି ଆପଣମାନଙ୍କ କାମରେ ଆସିବ ସେ ଜିନିଷଟି, ତ ତା ପାଇଁ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଠାକୁରଙ୍କୁ ତ ଦର୍ଶନ କରିଦେଲେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନିହାତି ଭାବେ ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିବି। ତ ସେଇଟା ହେଉଛି ଆମ ସବୁ ଲେଡ଼ିଜ୍ ମାନଙ୍କର ବେଶୀ ପ୍ରୋବ୍ଲେମ୍ ସେଇଟା ହୁଏ। ତ ଡେଲିଭରି ଆକ୍ଚୁଆଲି ଫ୍ୟାଟ୍ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ କରାଏ। ବଡି ଫ୍ୟାଟ୍ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ କରାଏ। ତାଠୁ ବେଶୀ ପ୍ରୋବ୍ଲେମ୍ ହେଉଛି ଆମର ବେଲି ଫ୍ୟାଟ୍। ତ ବେଲି ଫ୍ୟାଟ୍ ବଢ଼ିବାର ବହୁତ ଗୁଡ଼ିଏ କାରଣ ଥାଏ। ତ ପ୍ରାୟତଃ ମୁଁ ମୋ ପାଇଁ ଯେଉଁଟା ୟୁଜ୍ କରିଛି ଆଉ ଯେଉଁଥିରେ ବେନିଫିଟ୍ସ ପାଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ନିହାତି ଚାହିଁବି। ଆଉ ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ବହୁତ ସହଜ ଜିନିଷ, ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି। କାରଣ ଘରେ ଆମର ଏତେ କାମ ରୁହେ ଯେ ଆମେ ନିଜ ପାଇଁ କେବେ ବି ଟାଇମ୍ ବାହାର କରିପାରୁନାହାନ୍ତି କି ବାହାରକୁ ଯାଇକି କୌଣସି ଜିମ୍ ଜଏନ୍ କରିବା ବା ଘରେ ଟିକେ ଏକ୍ସରସାଇଜ୍ କରିବା ପାଇଁ ବି ବହୁତ ଲୋକ ଟାଇମ୍ ପାଉଛନ୍ତି। କିନ୍ତୁ ମେନ୍ ହେଉଛି ଆମର ମେଣ୍ଟାଲିଟି ଆଉ ମୁଡ଼୍। ମୁଡ଼୍ ହୁଏନି, ହଁ କିଏ କରୁଛି, ଟିକେ ଟାଇମ୍ ପାଇଲେ ଟିକେ ରେଷ୍ଟ ନେଇଯିବା, ଏଇଆ ଭାବନ୍ତି। ତ ସେଇମାନଙ୍କ ପାଇଁ ମୋ ସ୍ପେଶାଲ ମୁଁ ଯେଉଁଟା ୟୁଜ୍ କରିଛି ମୋ ପାଇଁ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି ଆପଣମାନେ ଅତି ସହଜରେ ଘରେ ଥିବା ଜିନିଷ, ଆମ ରୋଷେଇ ଘରେ ଥିବା ଜିନିଷରେ ଆପଣ ଏମିତି ଗୋଟିଏ ପାଉଡ଼ର ବନେଇକି ୟୁଜ୍ କରିବେ, ଯେଉଁଥିରେ କି ଆପଣ ବେଲି ଫ୍ୟାଟ୍ ଡେଫିନାଇଟଲି କମ୍ ହେବ, ଯଦି ଆମେ ଆମ ମନ ଉପରେ ଟିକେ ସଂଯତ ରଖିବା, ଟିକେ ତାକୁ କଣ୍ଟ୍ରୋଲ କରିବା, ଖାଇବା ପିଇବା ନେଇକି ଅଏଲି ଟିକେ କମ୍ ଖାଇବା, ସ୍ପେଶାଲ ନନଭେଜ୍ ଆଇଟମ୍ ଟିକେ ଯଦି କମେଇ ଦେବା। ମୁଁ ପୁରା କମେଇବା ପାଇଁ କହୁନି, ଟିକେ ଯେମିତି ଖାଉଥିଲେ ତା ଅପେକ୍ଷା ଟିକେ କମ୍ କରିବା, ମିଠା ଟିକେ କମ୍ ଖାଇବା। ତ ଦେଖିବେ ନିହାତି ଏ ଜିନିଷଟି କାମ ଦେବ। ଆଉ 15 ଡେଜ୍ ଆପଣ ୟୁଜ୍ କରିବେ, ନିଶ୍ଚିନ୍ତ ଭାବେ ଆପଣ ଏହାର ବେନିଫିଟ୍ ପାଇବେ। ଆଉ ଇଏ କୌଣସି ହାର୍ମଫୁଲ୍ ଜିନିଷ ନୁହେଁ। ମୁଁ ଯେବେ ବି ଯାହା ସେୟାର କରିଛି, ସେ କୌଣସି ବଡି ପାଇଁ ହାର୍ମଫୁଲ୍ ନୁହେଁ, ବରଂ ସେଇଟା ସବୁଠୁ ବେନିଫିଟ୍ସ। ଫ୍ୟାଟ୍ ସହିତ ଆମର ବଡ଼ିରେ ବହୁତ କିଛି ଜିନିଷକୁ ଆମର ସେ ଠିକ୍ କରିଦିଏ। ତ ଚାଲନ୍ତୁ, ଆଉ ସ୍ପେଶାଲ ହେଉଛି ଯେଉଁମାନେ ସିଜେରିଆନ୍ ହେଉଛନ୍ତି, ତ ସେଇମାନଙ୍କ ପାଇଁ ବି ଏଇଟା ବହୁତ ବେନିଫିଟ୍ସ। କାରଣ ସିଜେରିଆନ୍ ପରେ ନର୍ମାଲି ବେଲି ଫ୍ୟାଟ୍, ବେଲିଟା ଟିକେ ବଢ଼ିଯାଏ। ତ ସେ ସମସ୍ୟା ବହୁତ ଦେଖାଯାଏ ଯେଉଁମାନେ ସିଜେରିଆନ୍ ଆଉ ମାନେ ନର୍ମାଲ ଡେଲିଭରି ପରେ ପ୍ରାୟତଃ ପେଟ ବଢ଼ିବାର ସମସ୍ୟାଟା ସମସ୍ତଙ୍କ ପାଖରେ ଦେଖାଯାଏ। ଆଉ ଯେଉଁ ସମସ୍ୟା କି ମୋ ପାଖରେ ବି ଥିଲା। ଆଉ ଏବେ ମୁଁ ସେ ଜିନିଷ ବହୁତ ଦିନ ହେଲାଣି ୟୁଜ୍ କରୁଥିଲି। ମିନିମମ୍ ଗୋଟେ ମାସ ୟୁଜ୍ କଲା ପରେ ତାର ବେନିଫିଟ୍ସ ପାଇଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କାରଣ ନିଜେ ଯଦି ଆମେ ନ ଜାଣିବା ସେ ଜିନିଷ ପ୍ରତି, ଆଉ ନ ଜାଣିକି ସେୟାର କରିବାଟା ଠିକ୍ ନୁହେଁ। ନିଜେ ବେନିଫିଟ୍ ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଏବେ ଯିବା କିଚେନକୁ। କାହିଁକି ନା ଏସବୁ ଜିନିଷ ଆମ କିଚେନରେ ହିଁ ଆଭେଲେବୁଲ୍। କିଛି ବାହାରକୁ ଯିବାକୁ ପଡ଼ିବନି କି କାହାକୁ ଆପଣଙ୍କୁ କିଛି କହିବାକୁ ବି ପଡ଼ିବନି ଯେ ମୋ ପାଇଁ ଏଇଟା ଆଣିଦିଅ ବୋଲି, କାରଣ ସବୁ ଜିନିଷ ସବୁବେଳେ ଆମ ଘରେ ହିଁ ଥାଏ। ତ ଚାଲନ୍ତୁ, ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେ ପାଉଡ଼ରଟି କେମିତି କ'ଣ ବନଉଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଯିବା କିଚେନକୁ। ଦେଖନ୍ତୁ, ଏବେ ମୁଁ କିଚେନକୁ ଆସିଗଲି ଆଉ ଗୋଟେ ପ୍ଲେଟ୍ରେ ରଖିଛି ଏଠି ଦେଖନ୍ତୁ, ଜୁଆଣି, ଜିରା ଆଉ ଏଇଟା ହେଉଛି ପାନମଧୁରୀ। ତ ଏଇ ତିନିଟା ଜିନିଷ ଆମ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ। ଆଉ ଏଇ ତିନିଟା ଜିନିଷରେ ହିଁ ଆମେ ଗୋଟେ ମ୍ୟାଜିକାଲ୍ ଡ୍ରିଙ୍କସ୍ ବନେଇବା, ଯେଉଁଟାକି ଆମର ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବ। ଆଉ ସମସ୍ତଙ୍କର ପ୍ରାୟ ପ୍ରୋବ୍ଲେମ୍, ମୁଁ ଯେମିତି ଷ୍ଟାର୍ଟିଂରୁ କହିଛି, ସମସ୍ତଙ୍କର ପ୍ରାୟ ଗୋଟେ ମେନ୍ ପ୍ରୋବ୍ଲେମ୍ ଆଜିକାଲି ବେଲି ଫ୍ୟାଟ୍। ପେଟ ସମସ୍ତଙ୍କର ବଢ଼ିକି ରହୁଛି। ଆଉ ଯେଉଁମାନେ ପ୍ରାୟତଃ ହାଉସ୍ ୱାଇଫ୍, ଘରେ ରହୁଛନ୍ତି, କାମ ବହୁତ ରହୁଛି, କିନ୍ତୁ ନିଜ ପାଇଁ କେତେବେଳେ ବି ସମୟ ବାହାର କରିପାରୁନେ। ତ ଚାଲନ୍ତୁ, ଆଜି ଏଇ କିଚେନରେ ଥିବା ଏଇ ତିନୋଟି ଜିନିଷରୁ ଆମେ ତିଆରି କରିବା ଆଉ ୟାକୁ ହିଁ ୟୁଜ୍ ଆମ ଡେଲି ଲାଇଫ୍ରେ ୟୁଜ୍ କରିକି ଆମେ ବେଲି ଫ୍ୟାଟ୍କୁ କମ୍ କରିପାରିବା। ତ ଦେଖନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଆଗକୁ ମୁଁ କ'ଣ କେମିତି କରୁଛି। ଆଉ ଏସବୁ ଜିନିଷ ଆମ ବଡି ଦେହ ପାଇଁ ବି ବହୁତ ଭଲ। ସବୁ ଜିନିଷ ଆମେ ୟୁଜ୍ କରୁଛେ ଆମ ଡେଲି ଲାଇଫ୍ରେ। ଆଉ ଏସବୁ ଜିନିଷ ଆମ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ବି ଏସବୁ ବହୁତ ବଢ଼ିଆ କାମ ଦିଏ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ତାୱାରେ ସବୁତକ ତିନିଟା ଯାକ ଜିନିଷ ପକାଇ ଦେଇଛି। ହାଲକା ଟିକେ ଭାଜିଦେବା, ପୁରା ଭାଜିବାନି, ହାଲକା ଭାଜିବା। ଟିକେ ଉଷୁମ ହେଇଗଲା ପରେ ତାର ଗୋଟେ କଞ୍ଚା ସ୍ମେଲ୍ ପଳେଇବ, ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ଭଜାଟା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ସେଇ ସେମ୍ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ଗରମ ଗରମ କେବେ ଗ୍ରାଇଣ୍ଡିଙ୍ଗ କରିବାନି। ତ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ, ଯେଉଁ ଜିରା, ଜୁଆଣି ଆଉ ପାନମଧୁରୀ ମୁଁ ଯେଉଁ ଭାଜିଥିଲି, ସେଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଫାଇନ୍ ପାଉଡ଼ର କରିଦେବା। ତ ତାପରେ ତାକୁ ଗୋଟେ ଏମିତି ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିଦେବା। ତ କିଚେନ୍ରୁ ମୁଁ ପଳେଇ ଆସିଲି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଛି ଉଷୁମ ପାଣି, ଗରମ ପାଣି ନୁହେଁ, ଜଷ୍ଟ ହାଲକା ଉଷୁମ କରିବେ। ତ ଏଇ ଯେଉଁ ପାଉଡ଼ର ମୁଁ ବନେଇଥିଲି ନା, ଏଇ ଦେଖନ୍ତୁ, ଏମିତି ସ୍ପୁନ୍ରେ ପୁରା ଗୋଟେ ସ୍ପୁନ୍ ନେଇଯିବେ ସେଇ ପାଉଡ଼ର, ଆଉ ଗୋଟେ ଗ୍ଲାସ୍ ପାଣିରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଏଇଟା ଗୋଳେଇ ସାରିଲା ପରେ
ଲଞ୍ଚର ଅଧଘଣ୍ଟା ପୂର୍ବରୁ ଆଉ ଡିନରର ଅଧଘଣ୍ଟା ପୂର୍ବରୁ।
କିଛି ସକାଳୁ ଏଇଟା ପିଇବା ଦରକାର ନାହିଁ, ଖାଇବା ପୂର୍ବରୁ ହିଁ ଏ ପାଣି ପିଇବେ। କାହିଁକିନା ସକାଳୁ ସମସ୍ତେ ବ୍ୟସ୍ତ ଥାନ୍ତି, ଆଉ ବ୍ୟସ୍ତ ଭିତରେ ନିଜର ଗୋଟେ ଜିନିଷ କରିବା କେହି ବି ମାନେ ବହୁତ କମ୍ ଲୋକ କରୁଥିବେ, ନିଜ କେୟାର ବେଶୀ ନେଉଥିବେ। ଆଉ ମ୍ୟାକ୍ସିମମ୍ ଲୋକ ମୋ ଟାଇପ୍ର ଥିବେ, ଯେଉଁମାନେ କି କେୟାରଲେସ୍ ହେଇଯିବେ ନିଜ ପାଇଁ। ତ ସେଥିପାଇଁ ଏଇଟା ଖାଇବା ପୂର୍ବରୁ, ଲଞ୍ଚ ପୂର୍ବରୁ, ଡିନର ପୂର୍ବରୁ ବାସ୍ ଗୋଟେ ଗୋଟେ ଗ୍ଲାସ୍, ଦିନକୁ 2 ଗ୍ଲାସ୍ ପିଅନ୍ତୁ। 15 ଦିନ ପରେ ଦେଖିବେ, ଏହାର ରେଜଲ୍ଟ ଆପଣ ନିଜେ ହିଁ ଦେଖିପାରିବେ। ଆଉ ଖାଲି ଯେ ପାଣି ପିଇଦେଲେ ତ ହେବନି, ତା ସହିତ ଆମେ ଆମ ମନକୁ ଟିକେ କଣ୍ଟ୍ରୋଲ କରିବା ଖାଇବା ପାଇଁ। ମାନେ ଖାଦ୍ୟଟାକୁ ଟିକେ ଆମେ ମାନେ ଚେଷ୍ଟା କରିବା ଅଏଲି ଫୁଡ଼୍ ଟିକେ କମ୍ ଖାଇବା ପାଇଁ, ବାହାର ଜିନିଷ ଟିକେ କମ୍ ଖାଇବା ପାଇଁ, ଆଉ ନର୍ମାଲ ଘରେ ଯେମିତି ଯାହା ଖାଉଛନ୍ତି କିଛି ଅସୁବିଧା ହେବନି। ତ ଯେତିକି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ତ ନିହାତି 15 ଦିନ ପିଅନ୍ତୁ, ଗ୍ୟାରେଣ୍ଟେଡ଼ ଆପଣଙ୍କର ବେଲି ଫ୍ୟାଟ୍ ନିଶ୍ଚିତ କମ୍ ହେବ। ତ ରେଜଲ୍ଟ ନିହାତି ଆପଣମାନେ ଜାଣି, ତ ନିହାତି ଭାବେ ମୋତେ କମେଣ୍ଟ ବି କରିବେ। 15 ଡେଜ୍ ପରେ ମୋତେ ନିହାତି କମେଣ୍ଟ କରିକି, ଯେଉଁମାନେ ଏଇ ଜିନିଷଟାକୁ ୟୁଜ୍ କରିଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମୁଁ ଯେହେତୁ ଏଇଟା ଗୋଳେଇ ଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ, ତ ଏଇ ପାଣିଟାକୁ ମୁଁ ଏବେ ପିଇ ଦେଉଛି। ତ ପିଇ ସାରିଲା ପରେ ଲାଷ୍ଟକୁ ତାର ଟିକେ ଖଦଡ଼ିଆ ଅଂଶ, ଯଦି ଆପଣ ଗୋଳେଇ ଗୋଳେଇ ପିଇବେ ତାହେଲେ ସବୁ ପ୍ରାୟତଃ ସରିଯିବ, ନହେଲେ ତଳେ ଟିକେ ରହିଯାଇଥାଏ। ତ ତାକୁ ବିଲକୁଲ ବି ଫିଙ୍ଗିବେନି, ପୁରା ତାକୁ ଚୋବେଇକି ଖାଇଦେବେ, କାରଣ ଯେହେତୁ ଭଜା ହେଇଯାଇଛି ତାର କୌଣସି କଞ୍ଚା ସ୍ମେଲ୍ ନାହିଁ ଆଉ ବହୁତ ଟେଷ୍ଟ। ନର୍ମାଲି ଆମେ ଯାହା ବି କିଛି ଷ୍ଟାର୍ଟିଂ କରୁ, ପ୍ରଥମେ ଦିନେ 2 ଦିନ ତ ଆମକୁ ନିହାତି ଭଲ ଖରାପ ଲାଗେ, ଭଲ ଲାଗେନି। କିନ୍ତୁ ଆପଣ ରେଗୁଲାର ଏଇଟାକୁ ପିଅନ୍ତୁ, ନିହାତି ରେଜଲ୍ଟ ପାଇବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁସ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏଇଟାକୁ ନିଜ ଲାଇଫ୍ରେ ୟୁଟିଲାଇଜ୍ କରିବେ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗିଲା ଏଇ ଜିନିଷଟି। ତ ଆଜିର ଏଇ ୟୁଜଫୁଲ୍ ଜିନିଷଟି ଆଉ ମ୍ୟାଜିକାଲ ଡ୍ରିଙ୍କ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆସିବି। ତ ରଖୁଛି,